ବ୍ରଜରାଜନଗର ଉପନିର୍ବାଚନ ଯେତିକି ପାଖେଇ ଆସୁଛି, ସେତିକି ଜୋରଦାର ହେଉଛି ପ୍ରଚାର ଲଢ଼େଇ। ତିନି ପ୍ରମୁଖ ରାଜନୈତିକ ଦଳ ବିଜେଡି, ବିଜେପି ଏବଂ କଂଗ୍ରେସ ମଇଦାନରେ ଦମ ଲଗାଇ ଦେଇଛନ୍ତି। ସଭା, ଶୋଭାଯାତ୍ରା ଏବଂ ଡୋର ଟୁ ଡୋର କ୍ୟାମ୍ପେନ୍ ଚଳାଇଛନ୍ତି ପ୍ରାର୍ଥୀମାନେ। ଷ୍ଟାର ପ୍ରଚାରକ ମଇଦାନରେ ବୁଲୁଛନ୍ତି। ବିଜେଡି ପ୍ରାର୍ଥୀ ଅଳକା ମହାନ୍ତିଙ୍କ ପାଇଁ ଭୋଟ ମାଗୁଛନ୍ତି ବହୁ ମନ୍ତ୍ରୀ, ବରିଷ୍ଠ ବିଧାୟକ। ପଞ୍ଚାୟତ ବୁଲି ବୁଲି, ପଞ୍ଚାୟତ ପଞ୍ଚାୟତ ବୁଲି ସମର୍ଥନ ଜୁଟାଉଛନ୍ତି ବିଜେଡି ନେତା। ବ୍ରଜରାଜନଗର ଲଢ଼େଇ ଜିତିବା ପାଇଁ ଦମ ଖଟାଇଛି ବିଜେପି। ସାଂସଦ ସୁରେଶ ପୂଜାରୀଙ୍କ ସହିତ ବିଧାୟକ ମୁକେଶ ମହାଲିଙ୍ଗ, ନାଉରୀ ନାୟକ, କୁସୁମ ଟେଟେ ନିର୍ବାଚନ ମଣ୍ଡଳୀରେ ବୁଲି ବୁଲି ରାଧାରାଣୀ ପଣ୍ଡାଙ୍କ ପାଇଁ ଭୋଟ ଭିକ୍ଷା କରୁଛନ୍ତି। ପ୍ରଚାର ଲଢ଼େଇରେ ପଛରେ ପଡ଼ିନାହିଁ କଂଗ୍ରେସ। ବିଭିନ୍ନ ଗାଁ ଗଣ୍ଡା, ସହର ବଜାରରେ ଦଳୀୟ ନେତା ଏବଂ କର୍ମୀଙ୍କ ଗହଣରେ ଜନସମର୍ଥନ ଲୋଡୁଛନ୍ତି କିଶୋର ପଟେଲ।
ଇଏ ପାରମ୍ପରିକ ଭାବରେ କଂଗ୍ରେସ ସିଟ୍ ଥିଲା। ତେଣୁ ପୁଣି ଥରେ ଆମେ ବିରୋଧୀ ଦଳକୁ ଏଠି ମଞ୍ଚାସୀନ କରିବୁ, ଆସନରେ ବସେଇବୁ ଏବଂ ଏ ଅଞ୍ଚଳରେ ବିଜୟ ବିକାଶ ଧାରାକୁ ଆଗକୁ ନେବା ପାଇଁ ପ୍ରଚେଷ୍ଟା କରିବୁ। ସମସ୍ତ ବରିଷ୍ଠ ନେତୃମଣ୍ଡଳୀ ମଧ୍ୟ ଉପସ୍ଥିତ ଅଛନ୍ତି। ଏ ଲଢ଼େଇ ଆରପାର ଲଢ଼େଇ ହେବ, ଜୋରଦାର ହେବ ଏବଂ କଂଗ୍ରେସ ଜୟଯୁକ୍ତ ହେବ।
ସାଧାରଣ ଭୋଟର ଅଛନ୍ତି, ଆମ୍ ଭୋଟର୍ସ ଅଛନ୍ତି, ତାଙ୍କୁ ବୁଝେଇବୁ ଏବଂ ବିଜୟ ସୁନିଶ୍ଚିତ। ଶ୍ରୀଯୁକ୍ତ କିଶୋର ଚନ୍ଦ୍ର ପଟେଲ ବହୁତ ଭୋଟରେ ଜିତିବେ। ଯେଉଁ ବିଜୟ ଆପଣ ଦେଖିଛନ୍ତି ତଲସରାରେ ଏବଂ ଲକ୍ଷ୍ମୀପୁରରେ, ସେ ବିଜୟର ଧାରା ଏଠି ଆରମ୍ଭ ହେବ ଏବଂ 2024 ମସିହାରେ କଂଗ୍ରେସ ଦଳ ସରକାର କରିବ।
ସନ୍ତୋଷ ସାହୁ ଆମ ଝାରସୁଗୁଡ଼ା ରିପୋର୍ଟର ଆମ ସହିତ ସିଧାସଳଖ ଯୋଡ଼ି ହୋଇଛନ୍ତି ଅଧିକ ସୂଚନା, ଅଧିକ ଆଲୋଚନା ପାଇଁ। ସନ୍ତୋଷ, ପ୍ରଚାରର କେଉଁ ପ୍ରକାର ମାହୋଲ, ବାତାବରଣ ଆପଣ ଆଜି ବ୍ରଜରାଜନଗରରେ ଦେଖୁଛନ୍ତି ଏବଂ ଗ୍ରାଉଣ୍ଡରେ କୋଉ କୋଉ ସବୁ ହେଭି ୱେଟ୍ ଅଛନ୍ତି?
ନିହାତି ଭାବରେ ଦେଖୁଥିବେ ଆପଣ ଚିତ୍ର ଦେଖୁଥିବେ, ତାଜା ଚିତ୍ର। ଅଳକା ମହାନ୍ତି ବର୍ତ୍ତମାନ ଯେଉଁ ରହିଛନ୍ତି ଲଖନପୁର ବ୍ଲକର ଯେଉଁ ଠେବରା ଗ୍ରାମ ପଞ୍ଚାୟତ ରହିଛି, ସେଇ ଠେବରାରେ ଅଛନ୍ତି। ଲୋକମାନେ ସ୍ୱାଗତ କରୁଛନ୍ତି ତାଙ୍କୁ କିଭଳି ଭାବରେ ଏବଂ ତାଙ୍କ ସାଙ୍ଗରେ ଅଛନ୍ତି ବିଜେପୁର ବିଧାୟିକା ରୀତା ସାହୁ ମଧ୍ୟ ଅଛନ୍ତି ଏବଂ ବହୁ ଯେଉଁ ମହିଳା ନେତ୍ରୀ ଅଛନ୍ତି ତାଙ୍କ ସାଙ୍ଗରେ ସାମିଲ ରହିଛନ୍ତି। ଆମେ ତାଙ୍କ ସାଙ୍ଗରେ ସିଧାସଳଖ କଥା ହେବା, ସିଧାସଳଖ ପଚାରିବା। କ'ଣ କହିବେ, ଆଜି କେମିତି ପ୍ରଚାର, ଆପଣ କେମିତି ପ୍ରଚାର ଆରମ୍ଭ କରିଛନ୍ତି ଆଜି ଦିନରେ? କୋଉଠି କୋଉଠି ଗଲେ, ଲୋକ କେମିତି ଆପଣଙ୍କୁ ରେସ୍ପଣ୍ଡ କରୁଛନ୍ତି, କ'ଣ କହିବେ, ଯେଉଁଭଳି ଭାବରେ ଆପଣ କୋଉଠି କୋଉଠି ଯାଇଛନ୍ତି?
ଆମେ ତ ପ୍ରଥମେ ବାଘମୁଣ୍ଡା ଗଲୁ, ତାପରେ ସିଙ୍ଗାରପୁର ଗଲୁ, ତାପରେ ଏଠିକି ଆସିଛୁ, ଭଁରପୁର ଯାଇଥିଲୁ, ଭଁରଖୋର। ହଁ, ଲୋକମାନଙ୍କ ରେସ୍ପନ୍ସ ତ ବହୁତ ଭଲ ଅଛି ବୋଲି ଜଣାପଡ଼ୁଛି।
ନିହାତି ଭାବରେ। ତାପରେ ଆଉ ଅଛନ୍ତି ରୀତା ସାହୁ, ପଚାରିବେ କ'ଣ କହିବେ, ବୁଲୁଛନ୍ତି ପ୍ରାର୍ଥୀଙ୍କ ସହିତ ବୁଲୁଛନ୍ତି, କେମିତି ଦେଖୁଛନ୍ତି ଲୋକଙ୍କର କେମିତି ରହୁଛି ଇଏ?
ନିଶ୍ଚିତ ଭାବରେ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ଯୋଜନା ଗୁଡ଼ିକ, ଆମର କିଶୋର ମହାନ୍ତିଙ୍କର ତାଙ୍କର ଯେଉଁଟା କାର୍ଯ୍ୟକଳାପ ଏଇ ଜାଗାରେ ଛାପ ପଡ଼ିଛି। ନିଶ୍ଚିତ ଭାବରେ ସମସ୍ତେ ଉତ୍ସାହିତ ଅଛନ୍ତି। ଆମର ଭାଉଜ ଅଳକା ମହାନ୍ତିଙ୍କୁ ଭୋଟ ଦେବେ ଆଉ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ହାତ ମୁଠାକେ ଟାଣ କରିବେ।
ନିହାତି ଭାବରେ ଆଉ ଜଣେ ଅଛନ୍ତି ନାରୀ ନେତ୍ରୀ, ଆମେ ତାଙ୍କୁ ପଚାରିବା କ'ଣ କହିବେ, ଯେଉଁଭଳି ଭାବରେ ଜନସମର୍ଥନ ଦେଖୁଛନ୍ତି, ସାଙ୍ଗରେ ବୁଲୁଛନ୍ତି, ଆପଣ କ'ଣ କହିବେ?
ବହୁତ 100ରୁ 100% ଆମେ ବିଶ୍ୱାସ ରଖୁଛୁ ଜନତା ଆମର ଅଳକା ମହାନ୍ତିଙ୍କ ସାଙ୍ଗରେ ଅଛନ୍ତି। କାହିଁକି ନା ବ୍ରଜରାଜନଗର ନିର୍ବାଚନ ମଣ୍ଡଳୀ ପାଇଁ କିଶୋର ମହାନ୍ତି ଯେଉଁ ସବୁ କାମ ଗୁଡ଼ାକ କରିଛନ୍ତି, ସେଗୁଡ଼ାକ ପ୍ରଜ୍ୱଳିତ ହେଉଛି ନିଜ ଆଖିରେ। ଆପଣମାନେ ନିଶ୍ଚିନ୍ତ ବୁଲୁଛନ୍ତି, ଦେଖିପାରୁଥିବେ। ତ ଆମେମାନେ ସମସ୍ତେ 100% ଏଇଟା ସିଓର ଅଛୁ କି ଆମର ଗାଁର ଲୋକମାନେ, ଏହି ନିର୍ବାଚନୀର ମଣ୍ଡଳୀର ଲୋକମାନେ ନିଶ୍ଚିନ୍ତ ଭାବରେ ବହୁ ପରିମାଣରେ ଭୋଟ ଦେଇ ଆମର ଅଳକା ମହାନ୍ତିଙ୍କୁ ଜିତାଇବେ।
ନିହାତି ଭାବରେ ଦେଖୁଥିବେ ଯେଉଁ ଏଇ ଅଛନ୍ତି ମୁଖ୍ୟ ରହିଛନ୍ତି ଏଇ ଯେଉଁ ଲଖନପୁର ଜୋନ୍ 2ର ଯିଏ ଜିଲ୍ଲା ପରିଷଦ ରହିଛନ୍ତି, ଆମେ ତାଙ୍କୁ ପଚାରିବା କ'ଣ କହିବେ, ଯେଉଁଭଳି ଭାବରେ ପଞ୍ଚାୟତ ନିର୍ବାଚନରେ ବାଜିମାତ କରିଥିଲେ, ଆପଣ ଜିତିଥିଲେ, ଲୋକଙ୍କର ବର୍ତ୍ତମାନର ଜିଲ୍ଲା କ'ଣ ଦେଖୁଛନ୍ତି ସ୍ଥିତି ଏଇ ଉପନିର୍ବାଚନକୁ?
ଲୋକମାନେ ତ ବହୁତ ଉତ୍ସାହିତ ଅଛନ୍ତି ଆମ ବିଜୁ ଜନତା ଦଳ ପ୍ରତି। ଲୋକମାନେ ନିଶ୍ଚିତ ଭାବରେ ଜିଲ୍ଲା ପରିଷଦ ଭୋଟ ତ ବି ଆଗର ବହୁତ ବେଶୀ ଭୋଟରେ ଆମେ ମାନେ ଜିତିବୁ, କାହିଁକି ନା ସ୍ୱର୍ଗତ କିଶୋର ମହାନ୍ତିଙ୍କୁ ଲୋକମାନେ ଏବେ ବି ମନେ ପକାଉଛନ୍ତି। ତାଙ୍କର ଯେଉଁ କାର୍ଯ୍ୟକଳାପ କରିଯାଇଛନ୍ତି ତାକୁ ଏବେ ବି ଲୋକ ଭୁଲି ପାରିନାହାନ୍ତି। ଅଲକା ଭାଉଜକୁ ଲୋକମାନେ ଖୁବ୍ ବହୁତ ସୁନ୍ଦର ଭାବରେ ଗ୍ରହଣ କରୁଛନ୍ତି ଆଉ ବିଜୁ ଜନତା ଦଳକୁ ବହୁତ ଭଲ ପାଉଛନ୍ତି। ନିଶ୍ଚିତ ଭାବରେ ନବୀନ ପଟ୍ଟନାୟକଙ୍କ ନେତୃତ୍ୱରେ ଆମେ ଉପନିର୍ବାଚନ ଲଢ଼ୁଛୁ ଆଉ ବହୁତ ଭୋଟରେ ବ୍ରଜରାଜନଗରରେ ଆମେ ଲିଡ୍ କରିବୁ।
ନିହାତି ଭାବରେ ଶୁଣୁଥିଲେ ପ୍ରବୀଣ, ଯେଉଁଭଳି ଭାବରେ କହୁଛନ୍ତି କି ବହୁତ ପରିମାଣରେ ଲୋକ ତାଙ୍କୁ ସାମିଲ କରୁଛନ୍ତି। କିଶୋର ମହାନ୍ତି ଯେଉଁଭଳି ଭାବରେ କାର୍ଯ୍ୟ କରିଯାଇଛନ୍ତି ବିଗତ 2 ବର୍ଷ ଭିତରେ, କାରଣ କରୋନା ସମୟ ପଳେଇ ଆସିଲା, ବହୁତ ଚିନ୍ତାଧାରା ରହିଥିଲା ଲୋକଙ୍କ କହିବା କଥା ହେଉଛି, କିନ୍ତୁ ସେ ସମୟରେ କୌଣସି ପ୍ରକାର ଆଉ କାମ ଯେଉଁ ଉନ୍ନୟନମୂଳକ କାମ ଥିଲା ସେଟା ବନ୍ଦ ପଡ଼ିଯାଇଥିଲା କାରଣ କରୋନା ପାଇଁ। ଏବେ ବର୍ତ୍ତମାନ ଦେଖିବାକୁ ଗଲେ କରୋନା ଯେତେବେଳେ ସରି ଆସିଲା ତାପରେ ସ୍ୱର୍ଗତ କିଶୋର ମହାନ୍ତି ଆଉ ରହିଲେନି, ତେବେ ବିକାଶମୂଳକ କାର୍ଯ୍ୟ ଅଧାରୁ ବନ୍ଦ ହେଇ ପଡ଼ିଲା। ତେବେ ସେହି ବିକାଶ କାର୍ଯ୍ୟକୁ କିଭଳି ଭାବରେ
ସନ୍ତୋଷ, କୁହାଯାଉଛି କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ମଧ୍ୟ ବିଜେପି ପକ୍ଷରୁ ଏଠି ପ୍ରଚାର ମଇଦାନକୁ ଓହ୍ଲାଇବେ। ଏ ଖବର ସାମ୍ନାକୁ ଆସି ସାରିବା ପରେ ବିଜେପି ଶିବିର କେତେ ଚଳଚଞ୍ଚଳ?
ନିହାତି ଭାବରେ ବିଜେପି ଶିବିର ମଧ୍ୟ ଚଳଚଞ୍ଚଳ ରହିଛି ଏବଂ ଯେଉଁଭଳି ଭାବରେ ଧର୍ମେନ୍ଦ୍ର ପ୍ରଧାନ ଆସିବାର ନେଇ ସୂଚନା ରହିଛି ଏବଂ ଏଇ ଅଞ୍ଚଳରେ ଆଜି ଯେଉଁ ଅଞ୍ଚଳରେ ଆମେ ଅଛୁ ସେଇ ଅଞ୍ଚଳରେ ଆସନ୍ତାକାଲି ହେଇପାରେ ଧର୍ମେନ୍ଦ୍ର ପ୍ରଧାନ କେନ୍ଦ୍ରମନ୍ତ୍ରୀ ମଧ୍ୟ ଆସିବେ, ତାଙ୍କର ଭୋଟ ଭିକ୍ଷା କରିବେ। କିନ୍ତୁ ଦେଖିବାକୁ ଗଲେ ବହୁତ ବହୁତ ଜନସମାଗମ ରହୁଛି ଏବଂ ଏଠାକୁ ଏଇ ଯେଉଁ ଅଞ୍ଚଳ ରହିଛି, ଆମେ ଯେଉଁ ବର୍ତ୍ତମାନ ଅଞ୍ଚଳ ଆସିଛୁ ବାଗମୁଣ୍ଡା, ଭରଖୋଲ, ଠେବରା, ଏଇ ଯେଉଁ ଅଞ୍ଚଳ ରହିଛି ଏଇ ଅଞ୍ଚଳକୁ ଗତକାଲି ଆସ କ୍ଷମା କରିବେ, ଆସନ୍ତାକାଲି ଆସିବେ ଧର୍ମେନ୍ଦ୍ର ପ୍ରଧାନ ମଧ୍ୟ ଆସିପାରନ୍ତି। ଏବଂ ଯେଉଁ ଯାହା ରହିଛି କି ତାଙ୍କର ଯେଉଁ ବିଜେପିର ଜିତାପଟ କିଭଳି ହେବାରେ ହେଇପାରିବ, ବିଜେପି ମଧ୍ୟ ଚେଷ୍ଟା କରିଛି। କଂଗ୍ରେସ ମଧ୍ୟ ଆଜି ଉପାନ୍ତ ଅଞ୍ଚଳ ପରିଦର୍ଶନ କରିଛି ଏବଂ ଉପାନ୍ତ ଅଞ୍ଚଳରେ ମଧ୍ୟ ପ୍ରଚାର କାର୍ଯ୍ୟ ଆରମ୍ଭ କରିଛି। ପ୍ରବୀଣ।
ବିଲକୁଲ ସନ୍ତୋଷ, ତାରକା ପ୍ରଚାରକ ବର୍ତ୍ତମାନ ପ୍ରଚାର ମଇଦାନକୁ ଓହ୍ଲାଇଲେ ପ୍ରଚାର ମଇଦାନରେ ଆହୁରି କେତେ ଉଷ୍ମତା ଦେଖିବାକୁ ମିଳିବ ତାହା ସମସ୍ତଙ୍କ ନଜରରେ ରହିବ। ଅନେକ ଅନେକ ଧନ୍ୟବାଦ ସନ୍ତୋଷ ଅଧିକ ସୂଚନା ପାଇଁ।